ଦିନ କି ରାତିରେ ଶାରୀରିକ ସମ୍ପର୍କ ରଖୁଛ ବୋଲି ମହିଳାଙ୍କୁ କରୁଛି ପ୍ରଶ୍ନ। ଅଲଟ୍ରାସାଉଣ୍ଡ ନାଁରେ ମହିଳାଙ୍କ ଅଜାଗାରେ ହାତ ବୁଲାଉଛି ରସିକିଆ ଦିଲ୍ଲୀପ ସାହୁ। ବିନା ଶିକ୍ଷାଗତ ଯୋଗ୍ୟତାରେ ପାଥ ଲ୍ୟାବ୍ କରି ମେଣ୍ଟାଉଛି କାମନାର ଶୋଷ। ବେଆଇନ ଲିଙ୍ଗ ନିରୂପଣ ଓ ଗର୍ଭ ନଷ୍ଟ କରୁଛି ଲାଇଫ ଲାଇନ୍। ଅଲଟ୍ରାସାଉଣ୍ଡ କରିବାକୁ କହି ମହିଳାଙ୍କୁ ଭିତରକୁ ଡାକି ନିଏ। ଅଲଟ୍ରାସାଉଣ୍ଡ ପାଇଁ ମହିଳା ଜଣକ ଶୋଇବା ପରେ ଆରମ୍ଭ ହୋଇଯାଏ କାମୁକ ଦିଲ୍ଲୀପ ସାହୁର ଯୌନ ପାଗଳାମି। ଅଲଟ୍ରାସାଉଣ୍ଡ କରିବା ବାହାନାରେ ମହିଳାଙ୍କ ଗର୍ଭ ଏବଂ ପ୍ରାଇଭେଟ ପାର୍ଟ ସହ ମହିଳାଙ୍କ ଅଜାଗାରେ ହାତ ବୁଲାଇବା ଆରମ୍ଭ କରିଦିଏ ଏହି ଶୈତାନ ଦିଲ୍ଲୀପ। ସାଧାରଣ ମହିଳାମାନେ ବିଶ୍ୱାସ କରି ସେଠାକୁ ଆସିଥାନ୍ତି, କିନ୍ତୁ ସେଇ ସରଳ ବିଶ୍ୱାସର ଫାଇଦା ଉଠାଇ ମହିଳାଙ୍କ ଇଜ୍ଜତ ସହ ସାଂଘାତିକ ଖେଳ ଖେଳେ ବିଶ୍ୱାସଘାତକ ଦିଲ୍ଲୀପ। ଏତିକିରେ ସରେ ନାହିଁ ଏହି ଦଲାଲର ଶୋଷଣ ଆଜ୍ଞା। ମହିଳାଙ୍କୁ ଅଶ୍ଳୀଳ ପ୍ରଶ୍ନ ପଚାରି ସେମାନଙ୍କୁ ଲଜ୍ଜିତ କରେ ଏହି ରସିକିଆ ଦଲାଲ ଜଣକ। ମହିଳାଙ୍କୁ ପ୍ରଶ୍ନ କରେ, ତମକୁ କୋଉ ସମୟରେ ମିଶିବାକୁ ଭଲ ଲାଗେ, ତୁମେ ଦିନରେ କି ରାତିରେ ଶାରୀରିକ ସମ୍ପର୍କ ରଖିଛ, ଏମିତି ଅନେକ ପ୍ରଶ୍ନ। ଗର୍ଭରେ ପୁଅ ଥିଲେ ମଧ୍ୟ ଝିଅ ଅଛି କହି ଲୋକଙ୍କୁ ଡରାଏ ଆଉ ଗର୍ଭ ନଷ୍ଟ କରିବାକୁ ବାଧ୍ୟ ମଧ୍ୟ କରେ। ଆଉ ଗର୍ଭ ନଷ୍ଟ କରିବାକୁ ମନ ଇଚ୍ଛା ଦେଇଥାଏ ଟ୍ୟାବଲେଟ। ଏପରି ଏକ ପ୍ରମାଣ ସାମ୍ନାକୁ ଆସିଛି ନରସିଂହପୁର ଅଞ୍ଚଳରୁ। ଜଣେ ଗର୍ଭବତୀ ମହିଳା ଆଗରୁ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ। ଦ୍ୱିତୀୟ ଗର୍ଭରେ ଶିଶୁ ପୁତ୍ରଟିଏ ଥିଲେ ମଧ୍ୟ ଶିଶୁ କନ୍ୟା ଅଛି କହି ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଥିଲା ସେ ରାକ୍ଷସ ଦିଲ୍ଲୀପ ଏବଂ କିଛି ମେଡିସିନ ଦେଇ ଶିଶୁଟିକୁ ମାରି ଦେଇଥିବା ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ସେ ବ୍ୟକ୍ତି ଜଣକ। ତେବେ ଏପରି ଘଟଣା ସାମ୍ନାକୁ ଆସିବା ପରେ ଏହି ପାଥୋଲାବକୁ ଆସୁଥିବା ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି। ହଁ ଆଜ୍ଞା, ଏ ଘଟଣା ଶୁଣିବା ପରେ ସ୍ୱାସ୍ଥ୍ୟ କର୍ମୀମାନଙ୍କ ଉପରୁ ଆପଣଙ୍କର ଭରସା ତୁଟିଯିବ। ଯାହା ଉପରେ ବିଶ୍ୱାସ ରଖି ନାରୀମାନେ ନିଜକୁ ସମର୍ପଣ କରିଦିଅନ୍ତି, ସେ ଯଦି ତାର ଫାଇଦା ନେଇ ନାରୀର ଦେହ ସହ ଖେଳ ଖେଳିବ, ତେବେ ଏଠି ଭରସା କରିବ କାହାକୁ? ଏପରି ଏକ ଦଲାଲ ଦିଲ୍ଲୀପ ସାହୁର କଳା କାରନାମା ଆସିଛି ପଦାକୁ। ଏ ପୁଣି ଏମିତି ସେମିତି ଦଲାଲ ନୁହେଁ ଆଜ୍ଞା। ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ କଟକ ଜିଲ୍ଲା ନରସିଂହପୁରଠାରେ ସେ ଖୋଲିଛି ଲାଇଫ ଲାଇନ୍ ପାଥୋ ଲ୍ୟାବ୍। ଏ ଦଲାଲ ଗୋଟେ ମହାଚତୁର ଆଉ ମହାଭୟଙ୍କର ମଧ୍ୟ। ନାଁଟା ସିନା ଦେଇଛନ୍ତି ଲାଇଫ ଲାଇନ୍, ହେଲେ ଲୋକଙ୍କ ଲାଇଫକୁ ନେଇ ଆଦୌ ସିରିୟସ ନୁହନ୍ତି ଏ ଦଲାଲ ଜଣକ। ଓଲଟି ଲୋକଙ୍କ ଲାଇଫ ସହ ବେଇମାନ କରି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଅକ୍ଷମଣୀୟ ଅପରାଧ। ଏ ଦଲାଲର ଟାର୍ଗେଟରେ ରହୁଥିଲେ ସାଧାରଣ ଲୋକ ଓ ସାଧାରଣ ମହିଳା। ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ପାଥୋଲ୍ୟାବକୁ ଆସିବାକୁ ବାଧ୍ୟ କରୁଥିଲା ଏହି ଦଲାଲ ଦିଲ୍ଲୀପ ସାହୁ। ଆଉ ଥରେ ପାଥୋଲ୍ୟାବକୁ ଆସିଗଲେ କଥା ସରିଗଲା ଆଜ୍ଞା। ସେଇଠାରୁ ଆରମ୍ଭ ହୋଇଯାଏ ଦଲାଲ ଦିଲ୍ଲୀପ ସାହୁର ଶୋଷଣ କରିବାର କଳାକାରନାମା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏତିକି ଅନୁରୋଧ, ଆପଣ ଏପରି କୌଣସି ଚିକିତ୍ସା କିମ୍ବା ପରୀକ୍ଷା ଅଲ୍ଟ୍ରାସାଉଣ୍ଡକୁ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କେବଳ ଲାଇସେନ୍ସ ପାଇଥିବା ପାଥୋଲ୍ୟାବକୁ ଆପଣମାନେ ହିଁ ଯାଆନ୍ତୁ। ମନ ଇଚ୍ଛା କୌଣସି ପାଥୋଲ୍ୟାବକୁ ଯାଆନ୍ତୁ ନାହିଁ। ଆପଣ ପ୍ରଥମେ ସେ ପାଥୋଲ୍ୟାବ ବିଷୟରେ ବୁଝି ନିଅନ୍ତୁ, ସେ ପାଥୋଲ୍ୟାବ ଠିକ୍ ନା ଭୁଲ। କାରଣ ଏପରି ଦଲାଲ ମାନେ ଏବେ ମାର୍କେଟରେ ମାଳ ମାଳ ଆଜ୍ଞା। ତେଣୁ ଆମକୁ ପ୍ରଥମେ ସଚେତନ ହେବା ଆବଶ୍ୟକ। ନରସିଂହପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.